ଏବେ ସ୍କ୍ରୁଟିନି ଆଜି 11:30ରୁ ଆରମ୍ଭ ହୋଇଥିଲା ଏବଂ ଏବେ ସରିଲା। ତିନୋଟି ସିଟ୍ ପାଇଁ ଚାରିଜଣ ଟୋଟାଲ କ୍ୟାଣ୍ଡିଡେଟ୍ ହେଇଥିଲେ। ପ୍ରଥମ ସିଟ୍ରେ ଶ୍ରୀ ଅମର ପଟ୍ଟନାୟକ ଜଣେ କ୍ୟାଣ୍ଡିଡେଟ୍ ଥିଲେ। ଆଉ ଗୋଟିଏ ସିଟ୍ରେ ଶ୍ରୀ ସସ୍ମିତ ପାତ୍ର, ସିଏ ଜଣେ କ୍ୟାଣ୍ଡିଡେଟ୍ ଥିଲେ। ଆଉ ଗୋଟିଏ ସିଟ୍ରେ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ। ତାଙ୍କ ସାଙ୍ଗରେ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଡକ୍ଟର ନଗେନ୍ଦ୍ରନାଥ ମିଶ୍ର, ସିଏ ଫାଇଲ୍ କରିଥିଲେ। ଏ ଚାରୋଟି ଯାକ କ୍ୟାଣ୍ଡିଡେଟ୍ମାନଙ୍କ ଉପସ୍ଥିତିରେ ସ୍କ୍ରୁଟିନାଇଜ୍ କରାଗଲା। ଡକ୍ଟର ନଗେନ୍ଦ୍ରନାଥ ମିଶ୍ରଙ୍କର ନମିନେସନ୍ ପେପରରେ ତ୍ରୁଟି ଥିବାରୁ ତାହା ରିଜେକ୍ଟ ହେଇଗଲା ଏବଂ ଶ୍ରୀ ଅମର ପଟ୍ଟନାୟକ, ଶ୍ରୀ ସସ୍ମିତ ପାତ୍ର, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏ ତିନି ପ୍ରାର୍ଥୀଙ୍କର ତିନୋଟି ରାଜ୍ୟସଭା ପଦ ପାଇଁ ଆଜି ସ୍କ୍ରୁଟିନି ପରେ ପ୍ରାର୍ଥୀପତ୍ର କାୟମ ରହିଲା ଏବଂ valid list of nominated candidates ଏବେ ଆମର ପବ୍ଲିଶ ହେଇଯିବ। ପୁଣି 28 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ଅଛି। ତାପରେ ଫାଇନାଲ୍ ଲିଷ୍ଟ ବାହାରିବ।
ସାର୍, ଯେହେତୁ ତିନିଟା ସିଟ୍ ପାଇଁ ତିନି ଜଣ ହିଁ କାୟମ ରହିଛି, ତା ନିର୍ବାଚନ ତ ଆବଶ୍ୟକତା ନାହିଁ।
ନା, ଏଇଟା ଏବେ ଆଜି ତାରିଖରେ ତ ଯାହା ଆପଣମାନେ ଦେଖୁଛନ୍ତି ତାହା ସେଇଭଳି ଜଣାପଡ଼ୁଛି, କିନ୍ତୁ ଆପଣ ଫାଇନାଲ୍ ଲିଷ୍ଟ ଆମେ 28 ତାରିଖ ଦିନ କମ୍ପ୍ଲିଟ୍ ପ୍ରୋସେସ୍ ସରିଲା ପରେ ସେ ବିଷୟରେ ନିର୍ଦ୍ଦିଷ୍ଟ ନୋଟିଫିକେସନ୍ ହେବ। ତା ପୂର୍ବରୁ ସେ ବାବଦରେ ଆଉ ଅଧିକୃତ ଭାବରେ ମୁଁ କିଛି
ସେ ନଗେନ୍ଦ୍ରନାଥ ମିଶ୍ରଙ୍କ କ'ଣ ତ୍ରୁଟି ରହିଥିଲା, କାହିଁକି ତାଙ୍କର
ନମିନେସନ୍ ପେପରରେ ସେ ପ୍ରପୋଜର 10 ଜଣ ତାଙ୍କର ଦସ୍ତଖତ କରିନଥିଲେ, ଆଫିଡେଭିଟ୍ରେ ତ୍ରୁଟି ଥିଲା, ଇତ୍ୟାଦି ଇତ୍ୟାଦି। ତାଙ୍କୁ ଜଣାଇ ଦିଆଯାଇଛି।